ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ପିପିଏଫ୍, ଇପିଏଫ୍ ଏବଂ ଜିପିଏଫ୍ ସମ୍ପର୍କରେ। ସେପଟେ ପାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଖବର ରହିଛି, ମାଗଣାରେ ବୁକ୍ କରି ନେଇ ଆସିପାରିବେ ଏଲ୍ଏମ୍ଏଲ୍ର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର, ଦାମ ରହିଛି ଏକଦମ ଶସ୍ତା। ଏଟିଏମ୍ ବିଷୟରେ 50,000ରୁ ଅଧିକ ରୋଜଗାର କରିପାରିବେ। ତେବେ ସେପଟେ ଫସ୍ଫେଟ୍ ଏବଂ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଇମ୍ରାନ ଖାନଙ୍କ ରାଲିରେ ଗୁଳିମାଡ଼ ହୋଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ। ତେବେ ପ୍ରଥମ ଖବରଟି ଆସୁଛି, ପିପିଏଫ୍, ଇପିଏଫ୍ ଏବଂ ଜିପିଏଫ୍ ମଧ୍ୟରେ ପାର୍ଥକ୍ୟ ଜାଣିବା। ତେବେ ସୂଚନା ଅନୁସାରେ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଏକ ବିନିଯୋଗ ପାଣ୍ଠି, ଯାହାକି ସ୍ୱେଚ୍ଛାକୃତ ଭାବରେ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଦ୍ୱାରା ସଞ୍ଚିତ ଏକ ଦୀର୍ଘକାଳୀନ ସଞ୍ଚୟ, ଯାହାକି ବ୍ୟକ୍ତିର ଅବସର ସମୟରେ ସହଯୋଗ କରିଥାଏ। ତେବେ provident fund, public provident fund ବା ପିପିଏଫ୍ ଏବଂ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ ମଧ୍ୟରେ ଆଜି ଜାଣିବା ପାର୍ଥକ୍ୟ। ପିପିଏଫ୍ ମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ କୁହାଯାଏ। ଏହାର ନାମରୁ ଏହା ସ୍ପଷ୍ଟ ଯେ ଚାକିରିଆ, ବ୍ୟବସାୟୀ ଏବଂ ସେଲ୍ଫ ଏମ୍ପ୍ଲୟିଙ୍କ ପାଇଁ ଏହା ଉପଲବ୍ଧ। ଏହି ପଲିସି ଅନୁଯାୟୀ କୌଣସି ପ୍ଲାନ୍ କାର୍ଡ଼ଧାରୀମାନେ ଏହି ତାଙ୍କ ନାବାଳକଙ୍କ ପାଇଁ ଏକ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆର୍ଥିକ ବର୍ଷରେ ଏହି ଆକାଉଣ୍ଟରେ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତେବେ ଇପିଏଫ୍ ହେଉଛି କର୍ମଚାରୀ ଭବିଷ୍ୟ ନିଧି ବା କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି, କମ୍ପାନୀ ଦ୍ୱାରା କେବଳ କର୍ମଚାରୀଙ୍କୁ ଦିଆଯାଇଥାଏ, କେବଳ କମ୍ପାନୀ କର୍ମଚାରୀଙ୍କୁ ଦିଆଯାଇଥାଏ। ତେବେ ବେସରକାରୀ କ୍ଷେତ୍ରରେ ଏହି କମ୍ପାନୀଗୁଡ଼ିକୁ ଯେଉଁଥିରେ 20ରୁ ଅଧିକ କର୍ମଚାରୀ ଅଛନ୍ତି ଏବଂ ସେମାନଙ୍କର ମୌଳିକ ଦରମା 15,000ରୁ ଅଧିକ, ତେବେ କମ୍ପାନୀ ସେମାନଙ୍କୁ ଇପିଏଫ୍ ଅଧୀନରେ ଉପଲବ୍ଧ ସୁବିଧା ଦେଇଥାଏ। ତେବେ ଜିପିଏଫ୍ ହେଉଛି ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ। ତେବେ ସେହି ସରକାରୀ କର୍ମଚାରୀମାନଙ୍କୁ ଜିପିଏଫ୍ ଦିଆଯାଇଥାଏ ଯେଉଁମାନେ 31 ଡିସେମ୍ବର 2003 କିମ୍ବା ତା ପୂର୍ବରୁ ଚାକିରିରେ ଯୋଗ ଦେଇଛନ୍ତି। ଏହି ସମସ୍ତ କାର୍ଯ୍ୟକାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଅଧୀନରେ ପେନ୍ସନ୍ର ସୁବିଧା ମଧ୍ୟ ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋରବି ପୋଲ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ତେବେ ସୂଚନା ଅନୁସାରେ ଗୁଜୁରାଟର ବନାସଙ୍କାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଏଭଳି କିଛି ଆଭାସ ଏବେ ଗୋଟିଏ ଭିଡ଼ିଓରୁ ମିଳୁଛି। ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ ଲାଗିଥିବା ଟେଣ୍ଡର ସ୍କ୍ରୁକୁ ଖୋଲୁଛି। ସେ ଏଭଳି ଭାବରେ ତାର କାମ କରୁଛି ଯେ କେହି ଯେପରି ତାକୁ ଜାଣିନପାରିବେ। ତେବେ ଏହିଭଳି ଭିଡ଼ିଓଟି ସେହି ସମୟରେ ହୋଇଛି ଯେତେବେଳେ ମୋରବିଠାରେ ପୋଲ ଦୁର୍ଘଟଣାର ପାଖାପାଖି 150 ଜଣଙ୍କର ମୃତ୍ୟୁ ହୋଇଛି। ଏହି ପୋଲ ଦୁର୍ଘଟଣା ବେଳେ ମଧ୍ୟ କିଛି ଲୋକ ପୋଲକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ସମ୍ପର୍କିତ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାର ପାଇଁ ମିଳିବ ସବସିଡି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଏବଂ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁରୀ ମିଳିଛି। ତେବେ 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହୋଇଯାଇଛି। ପଟାସ ଓ ଫସ୍ଫରସ୍ ସାରରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ସଲଫର ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ଏ ସଂକ୍ରାନ୍ତରେ ସାର ବିଭାଗ ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାନ୍ କାର୍ଡ଼ ନିୟମ ନ ମାନିଲେ ଜରିମାନା। ତେବେ ସୂଚନା ଅନୁସାରେ ପାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ କିମ୍ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣମାନେ ଜାଣିନଥିବେ, ଯେଉଁଥିପାଇଁ କି ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍ ଆଧାର କାର୍ଡ଼କୁ ସହିତ ଲିଙ୍କ କରିବାକୁ କୁହାଯାଇଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପାନ୍ କାର୍ଡ଼ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହିତ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ମଧ୍ୟ ଜରିମାନା ଦେବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣାରେ ବୁକ୍ କରି ଘରକୁ ନେଇପାରିବେ ଏଲ୍ଏମ୍ଏଲ୍ର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର। ତେବେ ଶସ୍ତା ରହିଛି ଏହାର ଦାମ। ତେବେ ସୂଚନା ଅନୁସାରେ ଗାଡ଼ି କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସିର ଖବର ରହିଛି। ଏଲ୍ଏମ୍ଏଲ୍ର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଏବେ ମାର୍କେଟକୁ ଆସିବାକୁ ଯାଉଛି, ଯାହାକୁ ଗ୍ରାହକମାନେ ଫ୍ରିରେ ବୁକିଂ କରି ଘରକୁ ଆଣିପାରିବେ। କମ୍ପାନୀ ତରଫରୁ ଏହାକୁ ନେଇ ବୁକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଗ୍ରାହକମାନେ କମ୍ପାନୀର ୱେବସାଇଟ୍କୁ ଯାଇ ଏହାର ଫର୍ମ ମଧ୍ୟ ଭରିପାରିବେ। ଏଲ୍ଏମ୍ଏଲ୍ର ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ସ୍କୁଟର ବା ଏଲ୍ଏମ୍ଏଲ୍ ଷ୍ଟାର ବଜାରକୁ।
ଆସିବାକୁ ଯାଉଛି। ତେବେ ମାର୍କେଟକୁ ଆସିବା ପୂର୍ବରୁ ଏହାର ବୁକିଂ ଆରମ୍ଭ ହୋଇସାରିଛି। କମ୍ପାନୀ ଗତ ମାସରେ ନିଜର ତିନୋଟି ଇଲେକ୍ଟ୍ରିକ୍ ସ୍କୁଟର ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଏହି ମଡେଲ ମଧ୍ୟ ସାମିଲ ରହିଛି। କମ୍ପାନୀ ନିଜ ୱେବସାଇଟ୍ରେ ନିଜେ ନୂଆ ମଡେଲର ଅନଲାଇନ୍ ବୁକିଂ ପ୍ରକ୍ରିୟା ଆରମ୍ଭ କରିଛି। ଏହାକୁ ବୁକିଂ କରିବା ପାଇଁ ପ୍ରଥମେ ଏକ ଫର୍ମ ଭରିବାକୁ ପଡ଼ିବ। ଏହାପରେ ମାଗଣାରେ ଏହି ଗାଡ଼ିକୁ ନିଜ ପାଇଁ ବୁକିଂ କରିପାରିବ। ଏହାର ଦାମ ରହିଛି 1,10,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, 5 ଲକ୍ଷ ନିବେଶ କରି ପାଇପାରିବେ ମାସିକ 50,000 ଟଙ୍କା। ତେବେ ସୂଚନା ଅନୁସାରେ ବ୍ୟବସାୟ କରିବା ଅତି ସହଜ ହୋଇଯାଇଥାଏ। ଏଭଳି କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଏଟିଏମ୍ ଫ୍ରାଞ୍ଚାଇଜ୍ ନେଇ ସେମାନେ ଘରେ ବସି ବସି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ସେମାନଙ୍କୁ ଥରଟିଏ 5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ ଆଉ ମାସକୁ 50ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରିବେ। ତେବେ ଏଥିପାଇଁ ଏକ ଏଟିଏମ୍ କ୍ୟାବିନ୍ ସ୍ଥାପନ କରିବାକୁ ଆପଣଙ୍କ ପାଖରେ ଅତି କମ୍ରେ 50ରୁ 80 ବର୍ଗଫୁଟର ସ୍ଥାନ ଥିବା ଆବଶ୍ୟକ। ଏହା ଅନ୍ୟ ଏଟିଏମ୍ ଗୁଡ଼ିକ ଠାରୁ ଅତି କମ୍ରେ 100 ମିଟର ଦୂରରେ ହେବା ଆବଶ୍ୟକ। ଏଥିସହିତ ଏହାର ସ୍ଥାନ ଏପରି ହେବା ଆବଶ୍ୟକ କି ଯେଉଁଥିରେ ଲୋକେ ସହଜରେ ଦେଖିପାରୁଥିବେ ଏବଂ 24 ଘଣ୍ଟା ବିଜୁଳି ରହିଥିବ। ଏତଦ୍ ବ୍ୟତୀତ 1 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ମଧ୍ୟ ବାଧ୍ୟତାମୂଳକ ରହିଛି। ଯଦି ଆପଣ କୌଣସି ସୋସାଇଟିରେ ରହୁଛନ୍ତି, ତେବେ ଆପଣଙ୍କୁ ଭି ସାର୍ଟ ପାଇଁ ସୋସାଇଟି କର୍ତ୍ତୃପକ୍ଷଙ୍କ ଠାରୁ ଆପତ୍ତି ନଥିବା ମଧ୍ୟ ପ୍ରମାଣ ଆଣିବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆଧାର card, PAN card, voter card, ଠିକଣା ପ୍ରମାଣପତ୍ର, ରାସନ କାର୍ଡ଼, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ passport photograph, email ID, phone number ଆବଶ୍ୟକ ରହିଥାଏ। ଏଥିସହିତ କମ୍ପାନୀ ଦ୍ୱାରା ଆବଶ୍ୟକ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ, ଫର୍ମ, ଜିଏସ୍ଟି ନମ୍ବର ଆଦି ମଧ୍ୟ ଆବଶ୍ୟକ ରହିଛି। ଯେତେବେଳେ ଆପଣ ଏଟିଏମ୍ର ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବେ ଏବଂ ଅନୁମୋଦନ ପାଇବେ, ସେତେବେଳେ ଆପଣଙ୍କୁ ସୁରକ୍ଷା ଜମା ଭାବରେ 2 ଲକ୍ଷ ଟଙ୍କା ଏବଂ କାର୍ଯ୍ୟର ପୁଞ୍ଜି ଭାବରେ 3 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରିଫ ଧାନ କିଣା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ତେବେ ସୂଚନା ଅନୁସାରେ 2/11/2022 ଚଳିତ ବର୍ଷ ଖରିଫ ଧାନ କିଣା ପାଇଁ ଶିବିରର ପ୍ରଶିକ୍ଷଣ ଆଠଗଡ଼ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 2022-23 ପାଇଁ ପଞ୍ଜୀକୃତ ଚାଷୀ ପି ପାସ୍ ଜରିଆରେ ଟୋକନଧାରୀ ଚାଷୀମାନେ କିଭଳି ଉଚିତ ମାନର ଧାନ ବିକ୍ରି କରିପାରିବେ, ସେ ବାବଦରେ ଆଠଗଡ଼ର 73ଟି ସେବା ସମବାୟ ସମିତିର ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଧାନ ଚାଷ କରାଯାଇଥିବା ଜମିର ସଠିକ୍ ଆକଳନ, ସର୍ବେକ୍ଷଣ ଏବଂ ଧାନର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମାନସ ରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଅଶୋକ କୁମାର ପାଣି, କ୍ୱାଲିଟି ଆନାଲିଷ୍ଟ ମନସ୍ୱିନୀ ମହାନ୍ତି ପ୍ରମୁଖ ଯୋଗ ଦେଇ ପ୍ରଶିକ୍ଷଣ ନେଇଥିଲେ। ତେବେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରାମନାରାୟଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରହିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 5ରୁ ଶୀତରେ ଥରିବ ଓଡ଼ିଶା, ନଭେମ୍ବର 8 ବେଳକୁ ଲଘୁଚାପର ଆଶଙ୍କା। ତେବେ ସୂଚନା ଅନୁସାରେ ନଭେମ୍ବର 5ରେ ରାଜ୍ୟରେ ଶୀତ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ସେହିପରି 7 ତାରିଖରୁ ପାରଦ ଆହୁରି ତଳକୁ ଖସିବ ବୋଲି ସୂଚନା ରହିଛି। ପାରଦ ଏପରି ଭାବରେ କମି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ନଭେମ୍ବର 8 କିମ୍ବା 9 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ଏହା ବର୍ତ୍ତମାନ ବାତ୍ୟା କଥା କହିବା ତେବେ ମୁସ୍କିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଲିଟ୍ କରିଦିଅନ୍ତୁ ଏହି ପାଞ୍ଚଟି ଆପ୍। ତେବେ ସୂଚନା ଅନୁସାରେ ଗୁଗଲ ଏହିପରି ଏକ କେତେଗୁଡ଼ିଏ ଆପ୍ସ ଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟାଇବାକୁ ଲଗାତାର ଭାବରେ ଉଦ୍ୟମ ରଖିଛି, ଯେଉଁମାନଙ୍କରେ ଅଧିକ ଠକେଇ ମାମଲା ବଢ଼ି ଚାଲିଛି। ତେବେ ଏହାରି ମଧ୍ୟରେ ଏହି ଏବେ ପାଞ୍ଚଟି ବିପଜ୍ଜନକ ଆପ୍ସ ଜରିଆରେ ଡାଟା ଚୋରିର ମାମଲା ସାମ୍ନାକୁ ଆସିଛି। ଆମଷ୍ଟାର ସାଇବର ସୁରକ୍ଷା କମ୍ପାନୀ ଥ୍ରେଟ୍ ଫ୍ୟାବ୍ରିକ୍ ତରଫରୁ ଚେତାବନୀ ଦିଆଯାଇଛି ଯେ ସାମାନ୍ୟ ଆପ୍ ଭଳି ଦେଖାଯାଉଥିବା ପାଞ୍ଚଟି ଆଣ୍ଡ୍ରଏଡ୍ ଆପ୍ ୟୁଜର୍ସଙ୍କ ଅଜାଣତରେ ସେମାନଙ୍କ ଡାଟା ଚୋରି କରୁଛି। ଟ୍ରୋଜନ୍ ମାଲୱେର୍ ଆଧାରିତ ଏହି ଡ୍ରପର୍ ଆପ୍ସ ୟୁଜର୍ସଙ୍କ ଲଗ୍ଇନ୍ ଇନଫର୍ମେସନ୍, ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କ ସହିତ ସମ୍ବନ୍ଧିତ ସୂଚନା ୟୁଜର୍ସଙ୍କ ଅଜାଣତରେ ଚୋରାଇବାରେ ସକ୍ଷମ ରହିଛି। ଏହି ଆପ୍ ପ୍ରଡକ୍ଟିଭିଟି ଫଙ୍କସନ୍ ଦେଉଥିବାରୁ ଦାବି କରାଯାଇଥାଏ। ତେବେ ମାଲୱେର୍ ଡ୍ରପର୍ ଆପ୍ ନିକଟ ଦିନରେ ସ୍କାମର୍ସଙ୍କ ପକ୍ଷରୁ ବହୁଳ ବ୍ୟବହାର କରାଯାଉଛି ଏବଂ ଏହା ସିଧାସଳଖ ଡିଭାଇସକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଏହି କାରଣରୁ ଏହି ଆପ୍ସ କୌଣସି ପ୍ରକାର ମାଲୱେର୍ ଚେକିଂ ପ୍ଲାଟଫର୍ମରେ ସ୍କାନରରେ ଆସିନଥାଏ ଏବଂ ଖସିଯାଇଥାଏ।
ଗୋଟେ ଥର ଇନଷ୍ଟଲ୍ ହେବା ପରେ ୟୁଜର୍ସକୁ ଅପଡ଼େଟ୍ ଇନଷ୍ଟଲ୍ କରିବା ପାଇଁ କହିଥାଏ ଏବଂ ଅପଡ଼େଟ୍ ସହ ହିଁ ଫୋନ୍ର ମାଲୱେର୍ ମଧ୍ୟ ଇନଷ୍ଟଲ୍ କରିଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି 2023 କ୍ୟାଲେଣ୍ଡରରେ ବର୍ଷର ଛୁଟିର ଲିଷ୍ଟ। ତେବେ ସୂଚନା ଅନୁସାରେ ଆସନ୍ତା 2023 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟିର ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାର ଗୁଡ଼ିକ ଦିନକୁ ଛୁଟି ଦିନ ଭାବରେ ସାମିଲ କରାଯାଇ ନାହିଁ। ତେବେ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଅଫିସ, ରାଜସ୍ୱ ଏବଂ ବିଚାର ବିଭାଗୀୟ ଅଫିସଗୁଡ଼ିକୁ ବିଭିନ୍ନ ପର୍ବପର୍ବାଣୀ କିମ୍ବା ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତାର ଏକ ତାଲିକା।